ନମ୍ବର 1, ମହିଳା ଓ ଶିଶୁଙ୍କୁ ନେଇ ରାଜନୀତି କର ନାହିଁ ବୋଲି କହିଲେ ନବୀନ। ବେବିନାଠାରୁ ସ୍ମିତାରାଣୀ ଯାଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଅଭିଯୋଗର ଆଜି ବିଧାନସଭାରେ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ଓ ସାଧାରଣ ପ୍ରଶାସନ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସିଧା କହିଛନ୍ତି, ଦୁଷ୍କର୍ମ, ହତ୍ୟା ଓ ମହିଳାଙ୍କ ମୃତ୍ୟୁ ହେଉଛି ଅତ୍ୟନ୍ତ ଦୁଃଖଦ ଘଟଣା। ଏସବୁର ରାଜନୀତିକରଣ ଦ୍ୱାରା ଯନ୍ତ୍ରଣା ବହୁଗୁଣିତ ହୋଇଥାଏ ଓ ସାଧାରଣ ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଯାଇଥାଏ, ବିଶେଷ କରି ଯୁବବର୍ଗଙ୍କ ନିକଟକୁ। ଯଦି କେହି ତଦନ୍ତରେ ସନ୍ତୁଷ୍ଟ ହେଉନାହାନ୍ତି, ସେମାନେ ଆଇନର ଆଶ୍ରୟ ନେଇପାରିବେ। କେବଳ ସେତିକି ନୁହେଁ, ବିରୋଧୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମାନବିକତା ଦୃଷ୍ଟିକୋଣରୁ ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ହିଂସା ପ୍ରସଙ୍ଗରେ ରାଜନୀତି କରନ୍ତୁ ନାହିଁ। ନମ୍ବର 2, ରେଳର ଘରୋଇକରଣ ହେବ ନାହିଁ ବୋଲି କହିଲେ ପୀୟୁଷ ଗୋଏଲ। ଭାରତୀୟ ରେଳର ଘରୋଇକରଣ ହେବ ନାହିଁ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଆଜି ରାଜ୍ୟସଭାରେ କହିଛନ୍ତି। ସେ କହିଲେ, ଯାତ୍ରୀମାନଙ୍କ ସୁବିଧା ପାଇଁ କେତେକ ବାଣିଜ୍ୟିକ ଏବଂ ରେଳ ଭିତରେ ପ୍ରଦାନ କରାଯାଉଥିବା ସେବାକୁ ଘରୋଇ କମ୍ପାନୀକୁ ଆଉଟସୋର୍ସ କରାଯାଉଛି। ପ୍ରଶ୍ନକାଳ ସମୟରେ ରେଳବାଇର ଘରୋଇକରଣକୁ ନେଇ ସଭ୍ୟମାନେ ପଚାରିଥିବା ପ୍ରଶ୍ନଗୁଡ଼ିକର ଉତ୍ତରରେ ପୀୟୁଷ କହିଛନ୍ତି, ଆମେ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବାକୁ ଚାହୁଁଛୁ। ଭାରତୀୟ ରେଳର ଘରୋଇକରଣ କରିବାକୁ ଚାହୁଁନୁ। ଏହା ଭାରତ ସରକାରଙ୍କ ସମ୍ପତ୍ତି ହୋଇ ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସରକାରୀ ଆକଳନ ଅନୁସାରେ ରେଳବାଇର ପରିଚାଳନା ଲାଗି ଆସନ୍ତା 12 ବର୍ଷ ଭିତରେ 50 ଲକ୍ଷ କୋଟି ଟଙ୍କା ଦରକାର। ଘରୋଇ ସଂସ୍ଥାଗୁଡ଼ିକର ଅବଦାନ ବିନା ଏତେ ଅଧିକ ପାଣ୍ଠି ଯୋଗାଡ଼ କରାଯାଇ ପାରିବ ନାହିଁ ବୋଲି ପୀୟୁଷ କହିଛନ୍ତି। ନମ୍ବର 3, ଦିଲ୍ଲୀ ଆସିଥିବା କଂଗ୍ରେସ କର୍ମୀ ସୋନିଆଙ୍କୁ ଭେଟିବାରେ ବିଫଳ। ଦିଲ୍ଲୀରେ ଗତ 4 ଦିନ ଧରି ଡେରା ପକାଇଥିବା ଓଡ଼ିଶାର କିଛି କଂଗ୍ରେସ କର୍ମୀମାନେ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାରେ ବିଫଳ ହୋଇଛନ୍ତି। ଓଡ଼ିଶାରେ କଂଗ୍ରେସକୁ ସଜାଡ଼ିବା ଓ ନେତୃତ୍ୱ ପରିବର୍ତ୍ତନ ଦାବି ସଂକ୍ରାନ୍ତରେ ସୋନିଆଙ୍କୁ ଅବଗତ କରାଇବା ପାଇଁ ଆଜି ସଂସଦ ଭବନରେ ପହଞ୍ଚିଥିବା କଂଗ୍ରେସ କର୍ମୀମାନେ ସୋନିଆଙ୍କୁ ଭେଟି ନପାରି ନିରାଶ ହୋଇଛନ୍ତି। ସୂଚନା ଅନୁସାରେ, ଓଡ଼ିଶାର 11 ଜଣ କଂଗ୍ରେସ କର୍ମୀଙ୍କୁ ଜଣେ ବରିଷ୍ଠ ନେତା ସୋନିଆଙ୍କ ସହ ସଂସଦ ଭବନ କାର୍ଯ୍ୟାଳୟରେ ସାକ୍ଷାତ କରାଇଦେବାକୁ ବ୍ୟବସ୍ଥା କରିବା ପରେ କର୍ମୀମାନେ ସଂସଦ ଭବନ ପରିସରରେ ପହଞ୍ଚିଥିଲେ। ହେଲେ ସଂସଦ ଭବନ ଲବିରେ 2 ଘଣ୍ଟା ଅପେକ୍ଷା ପରେ କଂଗ୍ରେସ ଅଧ୍ୟକ୍ଷା କାର୍ଯ୍ୟାଳୟକୁ ଆସିବେ ନାହିଁ ବୋଲି ଅବଗତ ହୋଇଥିଲେ। ଜଣେ କର୍ମୀଙ୍କ କହିବା ଅନୁଯାୟୀ, ସୋନିଆ ଗାନ୍ଧୀଙ୍କୁ ପରବର୍ତ୍ତୀ ସମୟରେ ସାକ୍ଷାତ କରାଯିବ। ନମ୍ବର 4, ନଭେମ୍ବର 25ରୁ ଗଞ୍ଜାମର ସବୁ ସ୍କୁଲରେ ବାଜିବ ୱାଟର ବେଲ୍। ଦିନକୁ ତିନିଥର ପିଲା ପିଇବେ ପାଣି। ଜଳ ହିଁ ଜୀବନ, ଏହା ସମସ୍ତଙ୍କୁ ଜଣା। ମଣିଷ ଶରୀରରେ 60% ଜଳ ରହିଥିବା ବେଳେ ରକ୍ତରେ ଜଳର ପରିମାଣ 90% ରହିଥାଏ। ଠିକ୍ ସମୟରେ ଠିକ୍ ପରିମାଣରେ ପାଣି ପିଇବା ଦ୍ୱାରା ଶରୀରର ଅଧାରୁ ଅଧିକ ରୋଗ ଦୂର ହୋଇଥାଏ। ଏବେ ପାଣିର ଗୁରୁତ୍ୱକୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ସ୍କୁଲରେ କିଭଳି ପିଲାମାନେ ଠିକ୍ ସମୟରେ ପାଣି ପିଇବେ, ସେ ନେଇ ଜିଲ୍ଲାପାଳ ୱାଟର ବେଲ୍ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି କରିଛନ୍ତି। ନଭେମ୍ବର 25ରୁ ଗଞ୍ଜାମ ଜିଲ୍ଲାର ସବୁ ସ୍କୁଲରେ ଏହା ଲାଗୁ କରାଯିବା ସହ ସମୟ ସମୟରେ ପିଲାମାନଙ୍କୁ ପାଣି ପିଇବା ପାଇଁ ୱାଟର ବେଲ୍ ବଜାଯିବ, ଯାହାକୁ ଶୁଣିବା ପରେ ପିଲାମାନେ ପାଣି ପିଇବେ। ନମ୍ବର 5, କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମାଲକାନଗିରି ଜିଲ୍ଲା ପ୍ରଶାସନର ନିଆରା ଉଦ୍ୟମ। ସିକ୍ୟୁରିଟି ଗାର୍ଡ ଭାବେ ମୁଖ୍ୟ ଡାକ୍ତରଖାନାରେ ନିଯୁକ୍ତ ହେଲେ ପାଞ୍ଚ କିନ୍ନର। କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଜଣ କିନ୍ନରମାନଙ୍କୁ ସିକ୍ୟୁରିଟି ଗାର୍ଡ ଭାବେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଦେଇଛି ପ୍ରଶାସନ। 5ଟି ଯୋଜନା କାର୍ଯ୍ୟକାରୀ ହେବା ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏମାନଙ୍କୁ ପରିମଳ ଯୋଜନାରେ ନିଯୁକ୍ତି ମିଳିଥିବା କୁହାଯାଉଛି। ବିଶେଷ କରି ଏମାନେ ଲେବର ରୁମ୍ର ସୁରକ୍ଷା ଓ ସ୍ୱଚ୍ଛତା ଦାୟିତ୍ୱରେ ରହିଥିବା ଜଣାପଡ଼ିଛି। ନମ୍ବର 6, କର୍ତ୍ତାରପୁର କରିଡର ମାଧ୍ୟମରେ ଭାରତରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି ପାକିସ୍ତାନ, ଆନନ୍ଦ ମିର୍ଜା। କର୍ତ୍ତାରପୁର କରିଡର ଉଦ୍ଘାଟନକୁ ପାଖାପାଖି ମାସେ ହୋଇଗଲାଣି। ଏବେ ପିଓକେ କର୍ମୀ ଆନନ୍ଦ ମିର୍ଜା ଏହାକୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ କର୍ତ୍ତାରପୁର କରିଡର ମାଧ୍ୟମରେ ଭାରତରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି। ତେବେ ପାକିସ୍ତାନ ନିକଟରେ ଆତଙ୍କବାଦୀ ବାତାବରଣ ସୃଷ୍ଟି କରିବାକୁ ଆଉ କିଛି ଏଜେଣ୍ଡା ନାହିଁ ବୋଲି ସେ କହିଛନ୍ତି। ସେଥିପାଇଁ ପାକିସ୍ତାନ ଚତୁରତାର ସହ ଭାରତ ପାଇଁ କର୍ତ୍ତାରପୁର କରିଡର ଖୋଲିଛି। ଆହୁରି ମଧ୍ୟ ଭାରତ ସରକାର ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ କରିବା ପରେ ପାକିସ୍ତାନ ହତାଶ ହୋଇଯାଇଛି। ସେଥିପାଇଁ ସେ ଭାରତରେ ଅଶାନ୍ତି ଓ ହିଂସା କରିବାକୁ କର୍ତ୍ତାରପୁର କରିଡର ଖୋଲିଛି ବୋଲି ମିର୍ଜା କହିଛନ୍ତି। ନମ୍ବର 7, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରିବାର ସଦସ୍ୟଙ୍କୁ ଏସ୍ପିଜି ସୁରକ୍ଷା ମିଳିବନି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରିବାର ସଦସ୍ୟଙ୍କୁ ଆଉ ଏସ୍ପିଜି କମାଣ୍ଡୋମାନେ ସୁରକ୍ଷା ଦେବେନି। ଏସ୍ପିଜି ଆଇନରେ ହୋଇଥିବା ସଂଶୋଧନକୁ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ମଞ୍ଜୁରୀ ମିଳିଛି ବୋଲି ଏକ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ଏହି ସଂଶୋଧିତ ଆଇନ ବଳରେ କେବଳ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କୁ ହିଁ ଏସ୍ପିଜି ସୁରକ୍ଷା ମିଳିବ। ସୂଚନା ଅନୁଯାୟୀ, ଆସନ୍ତା ସପ୍ତାହରେ ଗୃହ ମନ୍ତ୍ରାଳୟ ଦ୍ୱାରା ଲୋକସଭାରେ ଏସ୍ପିଜି ସଂଶୋଧନ ବିଲ୍ ଆଗତ ହେବ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର କରାଯିବା ପରେ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏସ୍ପିଜି ସଂଶୋଧନ ବିଲ୍କୁ ମଞ୍ଜୁରୀ ମିଳିଛି। ତେବେ ନୂଆ ସଂଶୋଧିତ ଆଇନ ବଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ କେବଳ ଏସ୍ପିଜି ସୁରକ୍ଷା ପାଇବେ। ନମ୍ବର 8, ଆସନ୍ତା 27 ତାରିଖରେ 27 ମିନିଟ୍ରେ 14ଟି ସାଟେଲାଇଟ୍ ମହାକାଶକୁ ପଠାଇବ ଇସ୍ରୋ।
ଭାରତର Polar Satellite Launch Vehicle PSLV rocket November 27 ତାରିଖରେ 27 ମିନିଟ୍ରେ 14ଟି ସାଟେଲାଇଟ୍ ଉତ୍କ୍ଷେପଣ କରିବା କାର୍ଯ୍ୟକ୍ରମ ରହିଛି। ସେଦିନ ସକାଳ 9ଟା 27 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ରକେଟ୍ ପୋର୍ଟରୁ ଇସ୍ରୋ ଏହି ରକେଟ୍ ଲଞ୍ଚ କରିବ ବୋଲି ସୂଚନା ରହିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ 14ଟି ସାଟେଲାଇଟ୍ ବ୍ୟତୀତ ତାର PSLV XL ଭାରିଏଣ୍ଟକୁ ମଧ୍ୟ ମହାକାଶ ପଠାଇବ। 1625 କିଲୋ ଓଜନର ମୁଖ୍ୟ କାର୍ଟୋସାଟ୍ 3 ସାଟେଲାଇଟ୍ ସହ ଆହୁରି 13ଟି ନାନୋ ସାଟେଲାଇଟ୍ ଇସ୍ରୋ ମହାକାଶକୁ ପଠାଇ ଭିନ୍ନ ଭିନ୍ନ କକ୍ଷପଥରେ ତାକୁ ଅବସ୍ଥାପିତ କରିବ। ନମ୍ବର 9, ଜାନୁଆରୀ 1ରୁ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦେବାକୁ ହେବ 50,000 ଟଙ୍କାର ଜରିମାନା। 2014ରୁ କ୍ଷମତାକୁ ଆସିବା ପରଠାରୁ ଦେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରୟାସ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷରେ ଗାନ୍ଧୀ ଜୟନ୍ତୀ ଅବସରରେ ଥରେ ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲେ ମୋଦି। କିଛିଦିନ ଲୋକେ ନିୟମକୁ ମାନିଥିବା ବେଳେ ଧୀରେ ଧୀରେ ପୁଣି ଲୋକ ପ୍ଲାଷ୍ଟିକ୍ ବ୍ୟବହାର କରିବା ଆରମ୍ଭ କରିଥିଲେ। ଏବେ ଲୋକେ ପୁଣି ଥରେ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ଦେଖି କେରଳ ସରକାର କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ଜାନୁଆରୀ 1, 2020 ଠାରୁ କେରଳରେ ଯଦି କେହି ପ୍ଲାଷ୍ଟିକ୍ ବ୍ୟବହାର କରୁଛି, ତେବେ ତାକୁ 50,000 ଟଙ୍କା ଜରିମାନା ଆକାରରେ ଦେବାକୁ ହେବ। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ବଢୁଛି ପିଆଜ ଦର। ଭୁବନେଶ୍ୱରରେ 80 ଟଙ୍କା, କଟକରେ 100, ଗ୍ରାହକ ଛାନିଆ। ସାରା ରାଜ୍ୟରେ ପିଆଜ ଦର ବୃଦ୍ଧି ହୋଇଛି। ଭୁବନେଶ୍ୱରର ଖୁଚୁରା ଦୋକାନରେ ପିଆଜ କିଲୋ ପିଛା 80 ଟଙ୍କା ଛୁଇଁଥିବା ବେଳେ ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କାରଣ ଶନିବାର କଟକର ଛତ୍ରବଜାର ଖୁଚୁରା ଦୋକାନରେ 100 ଟଙ୍କାରେ ବିକ୍ରି ହେଉଛି। ମାତ୍ର 24 ଘଣ୍ଟା ମଧ୍ୟରେ କଟକରେ ପିଆଜ ଦର କିଲୋ ପିଛା 100 ଟଙ୍କାରେ ପହଞ୍ଚିଛି। ପିଆଜ କିଲୋ ପିଛା ଶୁକ୍ରବାର କଟକର ଛତ୍ର ବଜାରରେ 80 ଟଙ୍କା ଥିଲା। ଆଜି କିଲୋ ପିଛା ହଠାତ୍ 20 ଟଙ୍କା ବଢ଼ିଯିବା ଫଳରେ ଗ୍ରାହକ ଛାନିଆ ହୋଇଯାଇଛନ୍ତି। କିଛି ଗ୍ରାହକ ଭବିଷ୍ୟତ ଦରକୁ ନେଇ ଚିନ୍ତିତ ଅଛନ୍ତି। ନମ୍ବର 11, ରାତି 12:30ରେ ରାଜ୍ୟପାଳଙ୍କୁ ଭେଟିଥିଲେ ଅଜିତ ଓ ଫଡନଭିସ୍। ଭୋରୁ ହଟିଥିଲା ରାଷ୍ଟ୍ରପତି ଶାସନ। ଶୁକ୍ରବାର ରାତିରେ କଂଗ୍ରେସ, ଏନ୍ସିପି ଏବଂ ଶିବସେନା ମଧ୍ୟରେ ମିଳିତ ବୈଠକ ହେବା ସହିତ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇଥିଲା। ହେଲେ ବୈଠକ ଅଧାରୁ ଚାଲିଯାଇଥିଲେ ଏନ୍ସିପି ନେତା ଅଜିତ ପାୱାର। ଏହିଠାରୁ ମହାରାଷ୍ଟ୍ର ରାଜନୀତି ନାଟକୀୟ ମୋଡ଼ ନେବାର ସୂତ୍ରପାତ ହୋଇଥିଲେ ହେଁ କଂଗ୍ରେସ କିମ୍ବା ଶିବସେନାକୁ ଟିକେ ବି ସୁରାକ ମିଳିପାରି ନଥିଲା। ତିନି ଦଳର ବୈଠକ ସରିଯିବା ପରେ ଶନିବାର ସକାଳେ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯୋଜନା ଥିଲା। କିନ୍ତୁ ରାତାରାତି ବାଜି ପଲଟାଇ ଦେଇଥିଲା ବିଜେପି। ବିଜେପି ନେତା ଦେବେନ୍ଦ୍ର ଫଡନଭିସ୍ ଏବଂ ଏନ୍ସିପି ନେତା ଅଜିତ ପାୱାର ରାତି ପ୍ରାୟ 12:30ରେ ରାଜ୍ୟପାଳଙ୍କୁ ଭେଟିବା ଲାଗି ରାଜଭବନରେ ପହଞ୍ଚିଥିଲେ। ସେମାନେ ସରକାର ଗଠନ କରିବା ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଥିଲେ। ଏହାପରେ ତୁରନ୍ତ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ହଟାଇବା ଲାଗି ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲେ। ଭୋର ପ୍ରାୟ 5ଟା 47ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାରାଷ୍ଟ୍ରରୁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରିନେଇଥିଲେ। ଏହାପରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଥିଲା। ଅଜିତ ନିଜର 22 ବିଧାୟକଙ୍କ ସମର୍ଥନ ବଳରେ ବିଜେପି ସରକାରକୁ ଗଢ଼ିବାରେ ସହଯୋଗ କରିଥିଲେ। ନମ୍ବର 12, ପୱାରଙ୍କ ପରିବାର ଓ ପାର୍ଟିରେ ଫାଟ। ମହାରାଷ୍ଟ୍ର ରାଜନୀତିର ନାଟକୀୟ ମୋଡ଼ ଏନ୍ସିପି ଏବଂ ଏହାର ମୁଖ୍ୟ ଶରଦ ପାୱାରଙ୍କ ପରିବାରରେ ଝଡ଼ ସୃଷ୍ଟି କରିଛି ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଦଳର ମୁଖ୍ୟ ଶରଦ ପାୱାର ହୋଇଥିବା ବେଳେ ତାଙ୍କ ପୁତୁରା ଅଜିତ ପାୱାର ବିଜେପି ସହ ମିଶି ରାଜ୍ୟରେ ସରକାର ଗଠନ କ୍ଷେତ୍ରରେ ବଡ଼ ଭୂମିକା ନେଇଛନ୍ତି। ଏହି ନିଷ୍ପତ୍ତି ଅଜିତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଏହା ଦଳର ନୁହେଁ ବୋଲି ଶରଦ କହିବା ପରେ ଏହାକୁ ନେଇ ତାଙ୍କ ପରିବାରରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କ ମନ୍ତବ୍ୟ। ସୁପ୍ରିୟା କହିଛନ୍ତି, ପାର୍ଟି ଏବଂ ପରିବାରରେ ଫାଟ ହୋଇଯାଇଛି। ଏହାକୁ ସେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ଦର୍ଶାଇଛନ୍ତି। ଏହାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ନମ୍ବର 13, କୋଇଲା ପୋଛେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ଗୋଡ଼ଭଗା ରେଳ ଷ୍ଟେସନରେ ଏକ କୋଇଲା ପୋଛେଇ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ସକାଳ ପ୍ରାୟ 7:30 ସମୟରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରୁ ବିଶାଖାପାଟଣା ବନ୍ଦରକୁ ଯାଉଥିବା ଏକ କୋଇଲା ପୋଛେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ବରଗଡ଼, ଅତାବିରା ଏବଂ ସମ୍ବଲପୁରର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ନମ୍ବର 14, ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ 4 ଘଣ୍ଟା ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଗୁଲମୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରି ଅଭିଭାବକ ଏବଂ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇଛନ୍ତି। ତାଙ୍କ ବଦଳି ଦାବିରେ ଅଭିଭାବକ ଓ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ଅନେକ ଥର ଏହି ବିଷୟରେ ଟିଟିଲାଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇବା ପରେ ମଧ୍ୟ ଅଣଶୁଣା କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନାମରେ ବିଭିନ୍ନ ଅନିୟମିତତା ଅଭିଯୋଗ ରହିବା ସତ୍ତ୍ୱେ 22 ବର୍ଷ ଧରି ସେ ଏଠାରେ କାର୍ଯ୍ୟ କରୁଥିଲେ। ତାଙ୍କର ବଦଳି ହେଉନଥିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରାୟ 4 ଘଣ୍ଟା ପରେ ଏହି ଧାରଣା ପ୍ରତ୍ୟାହୃତ ହୋଇଥିଲା। ନମ୍ବର 15, ମହାରାଷ୍ଟ୍ର ରାଜନୀତି, ବିନା କ୍ୟାବିନେଟ୍ ଅନୁମୋଦନରେ କିପରି ଉଠିଲା ରାଷ୍ଟ୍ରପତି ଶାସନ? ମହାରାଷ୍ଟ୍ର ରାଜନୀତିର ଘଟଣାକ୍ରମ କୌଣସି ବଲିଉଡ ଫିଲ୍ମ ଠାରୁ ମଧ୍ୟ କମ୍ ରୋଚକ ନୁହେଁ।
ଅକ୍ଟୋବର 24ରେ ଭୋଟ ଫଳାଫଳ ପ୍ରକାଶ ଦିନଠାରୁ ଆଜି ପର୍ଯ୍ୟନ୍ତ ଅପ୍ରତ୍ୟାଶିତ ଘଟଣାମାନ ଦେଖିବାକୁ ମିଳିଛି। କିନ୍ତୁ ଆଜି ସକାଳେ ହୋଇଥିବା ଘଟଣାକ୍ରମ ଥିବା ସବୁଠାରୁ ଅପ୍ରତ୍ୟାଶିତ। ଲୋକେ ନିଦରୁ ଉଠିବା ପୂର୍ବରୁ ଦେବେନ୍ଦ୍ର ଫଡଣଭିସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସାରିଥିଲେ। ଏହାର ଟେର ମଧ୍ୟ କେହି ପାଇନଥିଲେ। ସକାଳ 5ଟା 47 ମିନିଟ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ଆଦେଶନାମାରେ ସ୍ୱାକ୍ଷର କରିଥିଲେ। ରାଷ୍ଟ୍ରପତି ଶାସନ ଉଠିବା ପରେ ନୂଆ ସରକାର ଶପଥ ନେଇଥିଲା। ଏବେ ବିରୋଧୀମାନେ ବିନା କ୍ୟାବିନେଟ୍ ଅନୁମୋଦନରେ ରାଷ୍ଟ୍ରପତି ଶାସନ ଉଠିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହା ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଆଇନଜ୍ଞମାନେ ଏନେଇ ସରକାରୀ ନିୟମାବଳୀରେ ବ୍ୟବସ୍ଥା ଥିବା କହିଛନ୍ତି। Government of India Transaction of Business Rules 1961ରେ ଧାରା 12 ଅନୁସାରେ କେତେକ ବିଶେଷ ପରିସ୍ଥିତିରେ ଆବଶ୍ୟକତା ଅନୁସାରେ ପ୍ରଧାନମନ୍ତ୍ରୀ ବିନା କ୍ୟାବିନେଟ୍ ଅନୁମୋଦନରେ ନିଷ୍ପତ୍ତି ନେଇପାରିବେ। ଏହି ନିୟମକୁ ବ୍ୟବହାର କରି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଉପରୋକ୍ତ ନିର୍ଦ୍ଦେଶନାମା ଜାରି କରିଥିବା କୁହାଯାଉଛି। ନମ୍ବର 16, 5Tକୁ ନୀତି ଆୟୋଗର ପ୍ରଶଂସା। ଓଡ଼ିଶା ସରକାର ଦ୍ୱାରା ପରିଚାଳିତ ହେଉଥିବା 5T ବ୍ୟବସ୍ଥାକୁ ପ୍ରଶଂସା କରିଛି ନୀତି ଆୟୋଗ। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାରେ ଲାଗୁ ହୋଇଛି 5T। ଅନୁକୂଳ ସ୍କୁଲ ବାତାବରଣରେ ଉଚ୍ଚମାନର ଶିକ୍ଷା ଦେବା ଏହି ବିଭାଗର ଲକ୍ଷ୍ୟ ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାକୁ ସରଳ କରିବା ପାଇଁ 5T ସୂତ୍ର ବାହାର କରିଥିଲେ। ତାହା ହେଉଛି team work, transparency, technology transformation ଓ ଟାଇମ୍। ନମ୍ବର 17, ସମର୍ଥନ ଦେଉଥିବା ନଅ ଏନ୍ସିପି ବିଧାୟକମାନଙ୍କୁ ରାଜ୍ୟ ବାହାରକୁ ପଠାଇଲା ବିଜେପି। ମହାରାଷ୍ଟ୍ର ରାଜନୀତିରେ ଆଜି ସକାଳେ ବଡ଼ ହେରଫେର ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ଦେବେନ୍ଦ୍ର ଫଡଣଭିସ ଶପଥ ନେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଭାବେ ଏନ୍ସିପିର ଅଜିତ ପାୱାର ଶପଥ ନେଇଛନ୍ତି। ରାଜ୍ୟରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମିଶିକରି ସରକାର ଗଢ଼ିବାକୁ ଯୋଜନା କରୁଥିବା ବେଳେ ବାଜି ମାରିନେଇଛି ବିଜେପି। ତେବେ 30 ସୁଦ୍ଧା ବହୁମତ ସାବ୍ୟସ୍ତ କରିବେ ଫଡଣଭିସ। ଏନେଇ ସମର୍ଥନକାରୀ ବିଧାୟକମାନଙ୍କୁ ରାଜ୍ୟ ବାହାରକୁ ପଠାଇଛି ବିଜେପି। ଏନ୍ସିପିର ବିଦ୍ରୋହୀ ବିଧାୟକମାନଙ୍କୁ ମଧ୍ୟ ବିଜେପି ରାଜ୍ୟ ବାହାରକୁ ପଠାଇଛି। ଆସ୍ଥା ଭୋଟ ପୂର୍ବରୁ କଂଗ୍ରେସ ମଧ୍ୟ ନିଜ ବିଧାୟକମାନଙ୍କୁ ରାଜ୍ୟ ବାହାରକୁ ପଠାଇବାର ଯୋଜନାରେ ଲାଗିଛି। ନମ୍ବର 18, ଏମ୍ସରେ ମହଙ୍ଗା ହେବ ଏମବିବିଏସ୍ ପାଠ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ବାର୍ଷିକ 50,000ରୁ 70,000 ଫି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଫି ବୃଦ୍ଧିକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ଛାତ୍ର ଅଶାନ୍ତିକୁ ଦୂର କରିବାକୁ ସରକାର ଅଦ୍ୟାବଧି ସମର୍ଥ ହୋଇନଥିବା ବେଳେ ଏବେ ନୂଆଦିଲ୍ଲୀ ସମେତ ଦେଶର ଅନ୍ୟ ସମସ୍ତ All India Institute of Medical Science ଏମ୍ସରେ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇ ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଏମ୍ସରେ ଏମବିବିଏସ୍ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ କମ୍ ପରିମାଣର ଫି ଦେବାକୁ ପଡୁଥିଲା। ଏମ୍ସରେ ପୁରା ଏମବିବିଏସ୍ ପାଠ୍ୟକ୍ରମ ଶେଷ କରିବା ପାଇଁ ଟ୍ୟୁସନ୍ ଫି, ହଷ୍ଟେଲ ଫି ଆଦି ବାବଦରେ ଜଣେ ଜଣେ ଛାତ୍ରଙ୍କୁ ମାତ୍ର 6000ର ଫି ଦେବାକୁ ପଡୁଥିଲା। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ମନ୍ତ୍ରାଳୟ ଏମ୍ସରେ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇ ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ଯଦି ସରକାର ତାଙ୍କର ନୂତନ ଫି ଲାଗୁ କରନ୍ତି, ତେବେ ଏମ୍ସରେ ଏମବିବିଏସ୍ ପାଠ୍ୟକ୍ରମରେ ପଢ଼ିବା ପାଇଁ ଜଣେ ଜଣେ ଛାତ୍ରଙ୍କୁ ବାର୍ଷିକ 50,000ରୁ 70,000 ପର୍ଯ୍ୟନ୍ତ ଫି ଗଣିବାକୁ ପଡ଼ିବ। ନମ୍ବର 19, ରାଜ୍ୟରେ ଚାଲିବ ସ୍ଥିର ସରକାର, ମୋଦି ଅଛନ୍ତି ତ ସବୁକିଛି ସମ୍ଭବ, ଫଡଣଭିସ। ଶେଷରେ ମହାରାଷ୍ଟ୍ର ରାଜନୀତି ନାଟକୀୟ ମୋଡ଼ ନେଇ ଶନିବାର ସକାଳେ ଦେବେନ୍ଦ୍ର ଫଡଣଭିସ ଦ୍ୱିତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଫଡଣଭିସ ମୁମ୍ବାଇସ୍ଥିତ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏହି ଅବସରରେ ଫଡଣଭିସ କହିଛନ୍ତି ଯେ ଆମେ ମହାରାଷ୍ଟ୍ରକୁ ଏକ ସ୍ଥିର ସରକାର ଦେବୁ। ମୋଦି ଅଛନ୍ତି ତ ସବୁକିଛି ସମ୍ଭବ। ମୋଦି ହେ ତ ମୁମକିନ ହେ। ନମ୍ବର 20, ଏନ୍ସିପିକୁ ବିଶ୍ୱାସଘାତକ କହିଲା କଂଗ୍ରେସ, ପାୱାର କହିଲେ ଏହା ଅଜିତଙ୍କ ନିଷ୍ପତ୍ତି। ମହାରାଷ୍ଟ୍ର ରାଜନୀତି ଶନିବାର ସକାଳେ ନାଟକୀୟ ମୋଡ଼ ନେଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଏନ୍ସିପି ସମର୍ଥନରେ ବିଜେପି ରାଜ୍ୟରେ ସରକାର ଗଠନ କରିଛି। ବିଜେପି ନେତା ଦେବେନ୍ଦ୍ର ଫଡଣଭିସ ମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ଏନ୍ସିପି ଉପରେ ଖପ୍ପା ହୋଇଛି। କଂଗ୍ରେସ ଏନ୍ସିପି ଉପରେ ବିଶ୍ୱାସଘାତକ ଅଭିଯୋଗ ଆଣିଛି, ଯାହାକୁ ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁ ନିଷ୍ପତ୍ତି ହୋଇଛି ତାହା ଅଜିତ ପାୱାରଙ୍କ ନିଷ୍ପତ୍ତି। ଏହା ତାଙ୍କ ନିଜସ୍ୱ ନିଷ୍ପତ୍ତି କିମ୍ବା ଦଳର ନିଷ୍ପତ୍ତି ନୁହେଁ। ଆଜି 24 ନଭେମ୍ବର ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଦାୟୀ ଅଟେ। ଦାମ୍ପତ୍ୟ ଜୀବନ ହସଖୁସିରେ ବିତିବା ସହ ଉତ୍ତମ ଭୋଜନର ଯୋଗ ମଧ୍ୟ ରହିଛି। ବ୍ୟାପାରୀମାନଙ୍କୁ ଧନ୍ଦାରେ ଲାଭ ହେବ। ଆପଣଙ୍କର ହଜିଯାଇଥିବା ବସ୍ତୁ ମିଳିବାର ସମ୍ଭାବନା ରହିଛି। ପ୍ରିୟ ବ୍ୟକ୍ତିମାନଙ୍କ ସହ ପ୍ରେମର ସୁଖଦ ଅନୁଭବ ପ୍ରାପ୍ତ କରିବେ। ପ୍ରବାସ, ଆର୍ଥିକ ଲାଭ ଓ ବାହନ ସୁଖର ସମ୍ଭାବନା ରହିଛି। ବାଦ ବିବାଦ ଠାରୁ ଦୂରେଇ ରହିବା ହିତକର ଅଟେ। ନମ୍ବର 2, ବୃଷ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ନିର୍ଦ୍ଧାରିତ କାର୍ଯ୍ୟ ସଫଳତାପୂର୍ବକ ପୂରା ହେବ। ଶାରୀରିକ ଓ ମାନସିକ ସୁସ୍ଥତା ବନି ରହିବ। ଆର୍ଥିକ ଲାଭ ହେବ। ଶାରୀରିକ ଅସୁସ୍ଥତାରୁ ମୁକ୍ତି ପାଇବେ। ଚାକିରିଆମାନଙ୍କୁ ଚାକିରିରେ ଲାଭ ହେବ। ସହକର୍ମୀଙ୍କ ସହଯୋଗ ମିଳିବ। ନମ୍ବର 3, ମିଥୁନ। ଆଜି ସନ୍ତାନ ଓ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତା ଲାଗି ରହିବ। କୌଣସି ବାଦ ବିବାଦକୁ ଓହ୍ଲାନ୍ତୁ ନାହିଁ। ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବ ତଥା ମହିଳା ସାଥୀଙ୍କ ପଛରେ ଖର୍ଚ୍ଚ ଅଧିକ ହେବ କିମ୍ବା କୌଣସି କ୍ଷତିରେ ପଡ଼ିବେ। ପେଟ ସମ୍ବନ୍ଧିତ ସମସ୍ୟା ଦେଖାଦେବ। ଆଜି କୌଣସି ନୂଆ କାମର ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଯଦି ପାରୁଛନ୍ତି, ବାହାର ଗସ୍ତକୁ ଟାଳି ଦିଅନ୍ତୁ। ନମ୍ବର 4, କର୍କଟ।
ଶାରୀରିକ ଓ ମାନସିକ ଅସୁସ୍ଥତାର ଅନୁଭବ ହେବ। ଛାତିରେ ଯନ୍ତ୍ରଣା ଅନୁଭବ ହେବ। କୌଣସି ବିକାର କାରଣରୁ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ମହିଳାମାନଙ୍କ ସହ ମନମୁଟାବ ହେବାର ସମ୍ଭାବନା ରହିଛି। ସାର୍ବଜନିକ ରୂପେ ମାନହାନି ଓ ଦୁଃଖ ଅନୁଭବ କରିବେ। ସମୟରେ ଭୋଜନ ମିଳିବ ନାହିଁ। ଅନିଦ୍ରାର ଶିକାର ହେବେ। ଧନ ଖର୍ଚ୍ଚ ତଥା ଅପଯଶ ମିଳିବାର ଯୋଗ ରହିଛି। ନମ୍ବର 5, ସିଂହ। କାର୍ଯ୍ୟରେ ସଫଳତା ଓ ପ୍ରତିସ୍ପର୍ଦ୍ଧୀମାନଙ୍କୁ ପରାଜୟ କରିବାର ନିଶା ଆପଣଙ୍କୁ ଘାରି ରହିବ, ଯାହାଦ୍ୱାରା ଆପଣ ପ୍ରସନ୍ନତା ଅନୁଭବ କରିବେ। ଭାଇ ଭଉଣୀଙ୍କ ସହ ମିଶି ଘରେ କୌଣସି ଆୟୋଜନ କରିପାରନ୍ତି। ସାଙ୍ଗସାଥି ତଥା ସ୍ନେହୀଜନମାନଙ୍କ ସହ ବାହାରକୁ ବୁଲିଯିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଆର୍ଥିକ ଲାଭ, ପ୍ରିୟଜନମାନଙ୍କ ସହ ସାକ୍ଷାତ ଆଦିରୁ ଆପଣ ଖୁସି ହେବେ। ଶାନ୍ତ ମନରେ ନୂଆ କାମର ଆରମ୍ଭ କରିବେ। ଅଚାନକ ଭାଗ୍ୟ ବୃଦ୍ଧିର ଅବସର ମିଳିବ। ନମ୍ବର 6, କନ୍ୟା। ପରିବାରରେ ଆଜି ଆନନ୍ଦର ବାତାବରଣ ଛାଇ ରହିବ। ବାଣୀର ମଧୁରତା ଓ ନ୍ୟାୟପ୍ରିୟ ବ୍ୟବହାର ଦ୍ୱାରା ଆପଣ ଲୋକପ୍ରିୟ ହେବେ। ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ମିଷ୍ଟାନ୍ନ ଭୋଜନ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ମୌଜ ମସ୍ତିରେ ଧନ ଖର୍ଚ୍ଚ ହେବ। ଅନୈତିକ ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ। ନମ୍ବର 7, ତୁଳା। ଆପଣଙ୍କ ମଧ୍ୟରେ ନିହିତ ଥିବା କଳା, କାରିଗରୀ ଆଦିକୁ ପ୍ରଦର୍ଶନ କରିବା ନିମନ୍ତେ ମିଳୁଥିବା ଅମୂଲ୍ୟ ଅବସରକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ରଚନାତ୍ମକ ଓ କଳାତ୍ମକ ଶକ୍ତିର ପ୍ରଭାବ ଦେଖିବାକୁ ମିଳିବ। ଶାରୀରିକ ଓ ମାନସିକ ସୁସ୍ଥତା ବନି ରହିବ। ମନୋରଞ୍ଜନର ପ୍ରବୃତ୍ତିରେ ସାଙ୍ଗସାଥି କିମ୍ବା ପାରିବାରିକ ସଦସ୍ୟମାନଙ୍କ ସହ ଭାଗ ନେବେ। ଆର୍ଥିକ ଲାଭ ହେବ। ପ୍ରିୟ ବ୍ୟକ୍ତିମାନଙ୍କ ସହ ସାକ୍ଷାତ ତଥା କାର୍ଯ୍ୟରେ ସଫଳତାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ବିଶେଷ ମଧୁରତା ରହିବ। ନମ୍ବର 8, ବିଛା। ଆନନ୍ଦ ପ୍ରମୋଦ ଓ ମନୋରଞ୍ଜନ ଦ୍ୱାରା ଆଜି ଧନ ଖର୍ଚ୍ଚ ହେବ। ମାନସିକ ଚିନ୍ତା ଓ ଶାରୀରିକ କଷ୍ଟ କାରଣରୁ ଆପଣ ଚିନ୍ତିତ ରହିବେ। ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଯଦି ପାରୁଛନ୍ତି, ଆଜି ଶଲ୍ୟ ଚିକିତ୍ସା କରନ୍ତୁ ନାହିଁ। କଥାବାର୍ତ୍ତା ସମୟରେ ଯେପରି କାହାରିକୁ ଆଘାତ ନ ପହଞ୍ଚେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱଭାବରେ ଉଗ୍ରତା ରହିବ। ଏଥିପାଇଁ କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ମାନହାନି ଅଥବା ଧନହାନିର ସମ୍ଭାବନା ଅଛି। ଅଦାଲତ ସମ୍ବନ୍ଧିତ କାର୍ଯ୍ୟକୁ ଦେଖି ଚାହିଁ କରିବେ। ବ୍ୟବହାରରେ ମଧୁରତା ରଖନ୍ତୁ। ନମ୍ବର 9, ଧନୁ। ଆର୍ଥିକ, ସାମାଜିକ ଓ ପାରିବାରିକ ଦୃଷ୍ଟିରୁ ଆଜିର ଦିନଟି ଲାଭଦାୟୀ ଅଟେ। ଗୃହସ୍ଥ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କରିବେ। ପ୍ରେମର ସୁଖଦ ଅନୁଭୂତି ହେବ। ମିତ୍ରମାନଙ୍କ ସହ କୌଣସି ରମଣୀୟ ସ୍ଥାନକୁ ବୁଲିଯିବାର ସମ୍ଭାବନା ଅଛି। ଜୀବନସାଥୀ ଖୋଜୁଥିବା ବ୍ୟକ୍ତିଙ୍କୁ ବିବାହର ଯୋଗ ବନୁଅଛି। ପୁତ୍ର ଏବଂ ପତ୍ନୀଙ୍କ ଠାରୁ ଆପଣଙ୍କୁ ଲାଭ ହେବ। ଆୟରେ ଲାଭ ଓ ବ୍ୟାପାରରେ ବୃଦ୍ଧି ହେବ। ମହିଳା ସାଥୀଙ୍କ ଠାରୁ ଲାଭ ହେବ। ଆଜି ଉତ୍ତମ ଭୋଜନର ମଧ୍ୟ ଯୋଗ ରହିଛି। ନମ୍ବର 10, ମକର। ବ୍ୟାପାର ଧନ୍ଦାରେ ଲାଭ ହେବ। ବସୁଲି, ପ୍ରବାସ ଆୟ ଆଦି ପାଇଁ ଦିନଟି ଶୁଭ ଅଟେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ ଏବଂ ସାଥିରେ ଉଚ୍ଚ ଅଧିକାରୀ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ବାପା ତଥା ଗୁରୁଜନମାନଙ୍କଠାରୁ ଆପଣଙ୍କୁ ଲାଭ ହେବ। ସନ୍ତାନମାନଙ୍କ ପାଠପଢ଼ାକୁ ନେଇ ସନ୍ତୋଷର ଅନୁଭବ ହେବ। ମାନ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ। ନମ୍ବର 11, କୁମ୍ଭ। ଆଜି ଆପଣଙ୍କୁ ଅସୁସ୍ଥ, ଥକାପଣ ଲାଗି ରହିବ, କିନ୍ତୁ ମାନସିକ ସୁସ୍ଥତା ବଜାୟ ରହିବ। ଶରୀରରେ ଫୁର୍ତ୍ତିର ଅଭାବ ରହିବ, ଯାହାଫଳରେ କାମ କରିବାରେ ଉତ୍ସାହ ରହିବ ନାହିଁ। ଅଫିସରେ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଦୂରଯାତ୍ରା ସହ ବିଦେଶରୁ ଶୁଭ ସମାଚାର ମିଳିବ। ସନ୍ତାନମାନଙ୍କ ପ୍ରଶ୍ନ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ପ୍ରତିସ୍ପର୍ଦ୍ଧୀମାନଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ। ନମ୍ବର 12, ମୀନ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ରୋଗ ପଛରେ ଧନ ଖର୍ଚ୍ଚ ହେବ। କାମ କାର୍ଯ୍ୟରେ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପାରିବାରିକ ସଦସ୍ୟମାନଙ୍କ ସହ ମନମୁଟାବ ହୋଇପାରେ। ଏଥିପାଇଁ ଦେଖିଚାହିଁ କଥାବାର୍ତ୍ତା କରନ୍ତୁ। ଆକସ୍ମିକ ଧନଲାଭ ଆପଣଙ୍କ ଚିନ୍ତା ଦୂର କରିବ। ଆଧ୍ୟାତ୍ମିକତା ଓ ଦେଶଭକ୍ତି ଆପଣଙ୍କ ମନକୁ ଶାନ୍ତି ଦେବ।